ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଆଜି ଗୋଟେ କବିତା ପାଠ କରୁଛି। କବିତାର ଶୀର୍ଷକ କହିଲେ ତ ଦୋଷ ହେଉଛି। ପରିବେଶ ସୁସ୍ଥ ସୁତୁରା ପାଇଁ ସରକାରୀ ଯୋଜନା ହେଉଛି। ସ୍ୱଚ୍ଛ ଭାରତ ସ୍କିମ୍ରେ ପରିବାର ପିଛା ପାଇଖାନା ହେଉଛି। କେଉଁଠି ଯୋଜନା ଖଇଚା ରହୁଛି, କହିଲେ ତ ଦୋଷ ହେଉଛି। 12,000ରୁ 2000 ଦଲାଲ ହାତକୁ ଯାଉଛି। କିପରି ହିତାଧିକାରୀ ପାଇଖାନା କରିବ କହୁଛି, କହିଲେ ତ ଦୋଷ ହେଉଛି। ପର ପାଇଖାନା କାନ୍ଥେ ନାଁ ଲେଖି ଫଟୋ ଉଠାଇ ଦେଉଛି। 10,000କୁ ଘର ଖରଚରେ କୁଆଡ଼େ ମାଡ଼ି ଦେଉଛି, କହିଲେ ତ ଦୋଷ ହେଉଛି। ଏହିପରି ଭାବେ 90% ମଞ୍ଜୁର ଅର୍ଥ ଆଉଛି, 50 ଭାଗ ଲୋକଙ୍କ ଅବସ୍ଥା ଦୁର୍ଦିନେ ଯାଉଛି। 50 ଭାଗ ଲୋକଙ୍କ ଅବସ୍ଥା ଦୁର୍ଦିନେ ଯାଉଛି, କହିଲେ ତ ଦୋଷ ହେଉଛି, କହିଲେ ତ ଦୋଷ ହେଉଛି। ବଡ଼ ବାବୁଙ୍କର ହୁକୁମନାମାରେ ପଞ୍ଚାୟତ ଫଳକ ବସୁଛି। ବଡ଼ ବାବୁଙ୍କର ହୁକୁମନାମାରେ ପଞ୍ଚାୟତ ଫଳକ ବସୁଛି। ବାହ୍ୟ ମଳତ୍ୟାଗ ଗାଁ, ବାହ୍ୟ ମଳତ୍ୟାଗ ଗାଁ ଚମତ୍କାର ତାଲିକାରେ ଆସୁଛି, କହିଲେ ତ ଦୋଷ ହେଉଛି। ତେଣେ ଗ୍ରାମବାସୀ ଧାଡ଼ିରେ, ତେଣେ ଗ୍ରାମବାସୀ ଧାଡ଼ିରେ ପଡ଼ିଆ ନଦୀ ନାଳ କଡ଼େ ମଳତ୍ୟାଗେ ବସୁଛି। ଗାଁର ପରିମଳତାର ନଗ୍ନ ଦୃଶ୍ୟ ଜଳ ଜଳ ହୋଇ ଦିଶୁଛି, ଜଳ ଜଳ ହୋଇ ଦିଶୁଛି, କହିଲେ ତ ଦୋଷ ହେଉଛି। ଦଲାଲଙ୍କ ପିସିରେ ଯୋଜନା ବିଫଳ, ଦଲାଲଙ୍କ ପିସିରେ ଯୋଜନା ବିଫଳ, କଥା କି ମୁଣ୍ଡେ ପଶୁଛି? ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ପ୍ରବଚନ ଖିଲି ଖିଲି ହସୁଛି, କହିଲେ ତ ଦୋଷ ହେଉଛି। ଗାଁ ପରିମଳ ଧୋବା ତୁଠରୁ ଏ କଥା ମହ ମହ ବାସୁଛି। ଗାଁ ପରିମଳ ଧୋବା ତୁଠରୁ ଏ କଥା ମହ ମହ ବାସୁଛି। ଯୋଜନାର ସଫଳତା କଥା ସୁଧୀବର୍ଗେ ମନେ ଅଙ୍କ କଷୁଛି, ସୁଧୀବର୍ଗେ ମନ ଅଙ୍କେ କଷୁଛି, କହିଲେ ତ ଦୋଷ ହେଉଛି। ଲୁହା ଚେଣ୍ଟାକୁ କମାର ଚେଣ୍ଟା, ଲୁହା ଚେଣ୍ଟାକୁ କମାର ଚେଣ୍ଟା, ଏ କଥାରେ କିଏ ଦେହ ସହୁଛି? ଲୁହା ଚେଣ୍ଟାକୁ କମାର ଚେଣ୍ଟା, ଏ କଥାରେ କି ଦେହ ସହୁଛି? ଧାର କରଜ କରି ପାଇଖାନା ଶରୀର ସୁସ୍ଥତା ଚାହୁଁଛି। ଧାର କରଜ କରି ପାଇଖାନା କର ଶରୀରର ସୁସ୍ଥ ଚାହୁଁଛି, କହିଲେ ତ ଦୋଷ ହେଉଛି, କହିଲେ ତ ଦୋଷ ହେଉଛି। ନମସ୍କାର, ଧନ୍ୟବାଦ ବନ୍ଧୁଗଣ। ମୋର କବିତା ଆପଣଙ୍କୁ କେମିତି ଲାଗିଲା ମତାମତ ଦେଇ ଜଣାଇବେ।